ପ୍ରଦୂଷଣ ଘେରରେ ଦିଲ୍ଲୀ। ବାତାବରଣ ଲଗାତାର ଭାବରେ ବିଗିଡ଼ିବାରେ ଲାଗିଛି। ବାତାବରଣ ଗ୍ୟାସ୍ ଚାମ୍ବରରେ ଦିଲ୍ଲୀର ପରିବେଶ। ଜାହାଙ୍ଗୀରପୁରରେ ସ୍ଥିତି ସଙ୍ଗୀନ ହୋଇଛି। ବାୟୁର ଗୁଣବତ୍ତା 700 ପାର କରିଛି। ଲୋକମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ସେପଟେ ଗୁରୁଗ୍ରାମରେ ବାୟୁର ଗୁଣବତ୍ତା 512, ଆନନ୍ଦ ବିହାରରେ 448, ଦ୍ୱାରକା ସେକ୍ଟର 8ରେ 435 ରହିଛି। ପଞ୍ଜାବ କ୍ଷେତରେ ନିଆଁ ଲାଗିବା କାରଣରୁ ବଢ଼ୁଛି ଏହି ପ୍ରଦୂଷଣ। ପ୍ରଦୂଷଣ ବଢ଼ୁଥିବା ନେଇ ଗତକାଲି ବନ ବିଭାଗକୁ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ପ୍ରଦୂଷଣ ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ଦିଲ୍ଲୀ ହାଇକୋର୍ଟ ଆଜି ଗଛକଟା ପ୍ରସଙ୍ଗକୁ ନେଇ ଜଙ୍ଗଲ ବିଭାଗ ଉପରେ ବର୍ଷିଛନ୍ତି। ସେପଟେ ପ୍ରଦୂଷଣ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନାଙ୍କ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ସମସ୍ତ ସରକାରୀ ବିଭାଗ, ସଂସ୍ଥା ପ୍ରଦୂଷଣ ନିୟନ୍ତ୍ରଣ ଲାଗି ପଦକ୍ଷେପ ନେବେ। ଯଥାସମ୍ଭବ ଘରେ ରହିବା ଲାଗି ପିଲା ଓ ବୟସ୍କଙ୍କୁ ପରାମର୍ଶ ରହିଛି। ବିନା କାରଣରେ ଯାତ୍ରା ନ କରିବା, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା, ଯାନ୍ତ୍ରିକ ଉପାୟରେ ସଫେଇ, ଜଳସିଞ୍ଚନ ଆଦି ତ୍ୱରାନ୍ୱିତ କରିବା, ନିଆଁ ନିୟନ୍ତ୍ରଣ ଲାଗି ପଞ୍ଜାବକୁ ଅନୁରୋଧ କରିବା ଲାଗି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନୋଏଡାରେ ଗ୍ରାଫ୍ 3 ନିୟମ ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ 24 ଲକ୍ଷ ଟଙ୍କାର ଜରିମାନା ଲଗାଯିବ ବୋଲି ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ନୋଏଡା ପ୍ରାଧିକରଣ ସଂସ୍ଥା ଦ୍ୱାରା 26 ଚାଲାଣ କଟା ସରିଲାଣି। 14 ଜଣିଆ ଟିମ୍ ପକ୍ଷରୁ ପ୍ରଦୂଷଣ ମାତ୍ରା ତଦାରଖ ମଧ୍ୟ କରାଯାଉଛି।
दिल्ली में ग्रैप 3 के तहत कंस्ट्रक्शन पे रोक लगाई, BS3 petrol और BS4 की गाड़ियों पर रोक लगाई। दिल्ली के अंदर पानी के छिड़काव को तेज किया गया। कल दिन भर हम इसी काम में व्यस्त रहे।